ସୁସ୍ୱାଗତମ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ପୂର୍ବ ବର୍ଷମାନଙ୍କରେ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆଜି ଆମେ 2020 ଯେଉଁ କୋଶ୍ଚିନ୍ ପେପରର ଗଣିତ ବିଷୟରେ ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ JNVSTର କୋଶ୍ଚିନ୍ ପେପରର ସରଳ ସହଜ ସମାଧାନ ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବେ ଆମେ ଆଜିର ଏଇ କ୍ଲାସ୍ ଆରମ୍ଭ କରିବା। ଦେଖ, ଗଣିତ ପରୀକ୍ଷଣ ଖଣ୍ଡ 2। ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଏବଂ ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ବୋଲେ ଯଦି ଏ ଠିକ୍ ହେଇଛି, ଏ ର ଯେଉଁ ବୃତ୍ତଟି ଥିବ ତାକୁ ଗୋଲ କରିବା, କଳା ରଙ୍ଗ କରିବା। ବି ଠିକ୍ ହେଇଥିଲେ ବି କରିବା, ସି, ଡି, ଏମିତି ଯେଉଁ ଉତ୍ତରଟି ଠିକ୍, ଯେଉଁ ଅପସନ୍ଟି, ସେଇ ଘରକୁ ଆମେ କଳା ରଙ୍ଗ କରିବା। କିନ୍ତୁ OMR ପତ୍ରରେ କିନ୍ତୁ ଦୁଇଟି କରିବା ନାହିଁ ଏବଂ ଭାବିଚିନ୍ତିକି ଗଣିତକୁ ସମାଧାନ କରିକି ତା'ର ଉତ୍ତର ବାହାର କରିକି ଆମେ କଳା କରିବା। ଏବେ ଆମେ 41 ନମ୍ବର ପ୍ରଶ୍ନ ଦେଖିବା। 41 ନମ୍ବର ପ୍ରଶ୍ନ ଅଛି ଯେ ଅମିତି 1200 ଟଙ୍କାରେ ଏକ 1200 ଟଙ୍କାରେ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଦେଖ, ଏଠି ସେ ଟେବୁଲଟିକୁ କିଣିଛି କେତେରେ ନା 1200 ଟଙ୍କା ଏବଂ ସେ ଟେବୁଲକୁ ସେ ରିପେୟାରିଂ କରିବା ପାଇଁ, ମରାମତି କରିବା ପାଇଁ ଖର୍ଚ୍ଚ କରିଛି 200 ଟଙ୍କା। ତେବେ ଯେଉଁ କିଣା ଦାମ ଅଛି 1200, ସେଥିରେ ମରାମତି ଖର୍ଚ୍ଚ ମଧ୍ୟ ମିଶିଯିବ, କାରଣ ତାକୁ ସେଇଟା ତା'ର ଖର୍ଚ୍ଚ ହେଇଛି ତାକୁ ମରାମତି କରିବାରେ। ତେଣୁ 1200ରେ ଆମେ 200କୁ ଯୋଗ କରିଦେବା। 1200ରେ 200 ଯୋଗ କଲେ ହେଇଗଲା 1400। ତାହେଲେ ତା'ର କିଣା ଦାମ ହେଇଗଲା, ସେ ଟେବୁଲର କିଣା ଦାମ ହେଇଗଲା 1400। ରିପେୟାରିଂ ଖର୍ଚ୍ଚଟା ସେଥିରେ ମିଶିବ। ଏବଂ ସେ ଟେବୁଲକୁ ସେ ବିକ୍ରି କଲା କେତେରେ ନା 1680 ଟଙ୍କାରେ ଟେବୁଲଟିକୁ ବିକ୍ରି କଲା। ଯଦି 1680 ଟଙ୍କାରେ ବିକ୍ରି କରିଛି ଟେବୁଲଟିକୁ, ତେବେ ତା'ର ଲାଭ ନିଶ୍ଚିତ ହେଇଛି, କାରଣ 1400 ହେଉଛି ତା'ର ଖର୍ଚ୍ଚ, ସବୁ ହେଇକି କିଣା ଦାମ ସହିତ ଖର୍ଚ୍ଚ, ଏବଂ ବିକ୍ରି କଲା 1680। ଆମେ ଜାଣିଛେ କିଣା ଦାମ ଠାରୁ ଅଧିକ ଦାମରେ ବିକ୍ରି କଲେ ଲାଭ ହେବ। ଏବଂ କେତେ ଲାଭ ହେବ ନା ଯେତେ ଅଧିକରେ ବିକ୍ରି କରାହେଇଛି। ତେବେ ଲାଭ ହେଲା କେତେ ନା ଲାଭ ସମାନ କ'ଣ କରିବା, ବିକ୍ରି ଦାମରୁ କିଣା ଦାମ ଫେଡ଼ିଦେବା। ତେବେ ବିକ୍ରି ଦାମ ହେଲା 1680 ଫେଡ଼ାଣ 1400, ତାହେଲେ ଲାଭ ହେଇଗଲା କେତେ ନା 280। 280 ଟଙ୍କା ହେଉଛି ତା'ର ଲାଭ। ପ୍ରଶ୍ନ ପଚାରିଛି ଯେ ଶତକଡ଼ା ଲାଭ ହେଇଥିଲେ ଶତକଡ଼ା ଲାଭ, କ୍ଷତି ହେଇଥିଲେ ଶତକଡ଼ା କ୍ଷତି। ତେଣୁ ଲାଭ ଯେହେତୁ ହେଇଛି, ଆମେ ଶତକଡ଼ା ଲାଭ ବାହାର କରିବା। ତେଣୁ ଶତକଡ଼ା ଲାଭ ବାହାର କରିବା ପାଇଁ ସୂତ୍ର ହେଲା କ'ଣ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ତେବେ ଲାଭ ହେଉଛି କେତେ ନା 280 ବିଭକ୍ତ କିଣା ଦାମ ହେଲା କେତେ? ଏଠି କିଣା ଦାମ ହେଇଯିବ 1400, କାରଣ ମୋଟ କିଣା ଦାମ ଯେଉଁଟା ଖର୍ଚ୍ଚ ମିଶିକିରି। ତେଣୁ 1400 ଏବଂ ଗୁଣନ 100 ହେଲା। ଏଠି ଯୋଡ଼େ ଶୂନକୁ ଇଏ ଯୋଡ଼େ ଶୂନ କାଟିଦିଅ। ଏବେ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା। ଏବେ 14 ଦୁଗୁଣେ 28, ତେଣୁ 180କୁ 14ରେ କାଟିଲେ 20। ଏବେ ହେଇଗଲା ଶତକଡ଼ା 20। ଅତଏବ ତାର ଲାଭ ହେଇଛି ଶତକଡ଼ା 20। ତେବେ ଅପସନ୍ ଅଛି, କେଉଁ ଅପସନ୍ଟି ଠିକ୍ ନା ଏଥିରେ ଶତକଡ଼ା 12 ଲାଭ ଏ, ବିରେ ଅଛି 16.2 ବିଭକ୍ତ 3 ଶତକଡ଼ା ଲାଭ, ସିରେ ଅଛି ଶତକଡ଼ା 20 କ୍ଷତି, ଡିରେ ଅଛି ଶତକଡ଼ା 20 ଲାଭ। ତେଣୁ ଉତ୍ତର ହେବ ଡି। ଆମେ ଡି ଯେଉଁ ଉତ୍ତର ପତ୍ରରେ ଓଏମ୍ଆର୍ରେ ଯେଉଁ ଡି ଲେଖା ହେଇଥିବ, ସେ ଡି ଘରଟିକୁ କଳା କରିଦେବା। ଠିକ୍ ଅଛି। ଏବେ 42 ନମ୍ବର ପ୍ରଶ୍ନର ଆଲୋଚନା କରିବା। 42 ନମ୍ବର ପ୍ରଶ୍ନ, 140.75 ଗୁଣନ 0.01 ସମାନ ହେଉଛି। ଏଠି ଯେଉଁ ଚାରୋଟି ଅପସନ୍ ଅଛି, ସେଥିରେ କାହା ସହିତ ସମାନ ହେବ? ଦେଖ, ଆମେ ଏଠି କାହା ସହିତ ସମାନ ହେବ ନା ଆମେ କ'ଣ କରିବା ନା ଗୁଣିଦେବା, ଗୁଣନ କରିଦେବା ଦୁଇଟି ସଂଖ୍ୟାକୁ। ଦେଖ, 140.75 ଗୁଣନ 0.01, 0.01। ଦେଖ, ଆମେ ସାଧା ପ୍ରଣାଳୀରେ ଗୁଣିବା, ତାକୁ ଭଗ୍ନାଂଶ କରିକି ଗୁଣିବା ଆବଶ୍ୟକ ନାହିଁ। ଦେଖ, ଆମେ ଜାଣିଛେ ଦଶମିକ ଚିହ୍ନକୁ ଉଠେଇଦେଲେ ଏଇଟା ହେଇଯିବ 14,075 ଗୁଣନ 1। ତେଣୁ 14,075କୁ 1ରେ ଗୁଣିଲେ ସେଇ 14,075। ଏବଂ ଏବେ ଦଶମିକ ଚିହ୍ନ ଦେଇଦେବା। ଏବେ ଦଶମିକ ବିନ୍ଦୁ ପରେ ଏଥିରେ ଦୁଇଟି ଅଙ୍କ ଛାଡ଼ିକି ଅଛି, ଏଥିରେ ବି ମଧ୍ୟ ଦୁଇଟି ଅଙ୍କ ଅଛି ଦଶମିକ ବିନ୍ଦୁ ପରେ। ତେଣୁ ଦୁଇଟି ଦୁଇଟି ଚାରୋଟି ଅଙ୍କ ହେଲା। ତେଣୁ ଆମେ ରାଇଟ୍ ସାଇଡ଼୍ରୁ ଚାରୋଟି ଅଙ୍କ ଛାଡ଼ିକିରି ଦଶମିକ ଚିହ୍ନଟେ ଦେଇଦେବା। କେତେ ହେଲା ଏବେ? 1.4075। ତେବେ ଏଠି ଆମର ଏ ଅପସନ୍ରେ କେଉଁଠି ରହିଛି ନା ସି ଅପସନ୍ଟି ହେଉଛି ଠିକ୍, 1.4075। ତେଣୁ ସିକୁ ଆମେ ଗୋଲ କରିବା। ଉତ୍ତରପତ୍ରରେ ଯେଉଁ ସି ଘର ଥିବ ତାକୁ କଳା କରିବା। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି 43 ନମ୍ବର ପ୍ରଶ୍ନ। ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା ଆମେ ବାହାର କରିବା। ଦେଖ, ବସାରେ ଥିବା ପକ୍ଷୀ ବାହାର କରିବା। ଦେଖ, କେତେ ପକ୍ଷୀ, ମୋଟ କେତେ ପକ୍ଷୀ ଆମକୁ ଜଣା ନାହିଁ। ତେଣୁ ମୋଟ ପକ୍ଷୀ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା। ପକ୍ଷୀ ସଂଖ୍ୟା ହେଲା ଏକ୍ସ। ପକ୍ଷୀ ହେଲେ ଏକ୍ସ। ତେବେ ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି, ତାହେଲେ ନଦୀ କୂଳରେ କେତେ ଅଛନ୍ତି ନା ଏକ୍ସର ଏକ ଚତୁର୍ଥାଂଶ ବୋଲେ ଏକ ବିଭକ୍ତ 4, ବୋଲେ ଏକ୍ସ ବିଭକ୍ତ 4। ନଦୀରେ ଅଛନ୍ତି କେତେ? ଏକ୍ସ ବିଭକ୍ତ 4 ପକ୍ଷୀ।
ଏବଂ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ। ତାହେଲେ ବସାରେ ଥିବା ପକ୍ଷୀ ସଂଖ୍ୟା ହେଲା କେତେ ନା x by 5, x by 5। ଏବେ ମୋଟ ପକ୍ଷୀ କେତେ ବାହାରେ ଅଛନ୍ତି ଏବଂ ବଳକା ଯେତେ ରହିଲେ ସେଥିରୁ 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତାହେଲେ ଦେଖ, ଏଇଠି ଏ ଦୁଇଟି ଯେଉଁ ପକ୍ଷୀ ଏକ୍ସ ପ୍ଲସ୍, ମାନେ ନଦୀ କୂଳରେ ଥିବା ପକ୍ଷୀ ଆଉ ବସାରେ ଥିବା ପକ୍ଷୀକୁ ଯୋଗ କରିଦେବା ବୋଲେ x plus by 4 plus x by 5, ତାକୁ ଯୋଗ କରିଦେଲେ କେତେ ହେବ ନା 4 5ର ଲସାଗୁ ହେଇଗଲା 20। 20 ହେଲେ 20କୁ 4ରେ ହରଣ କଲେ 5, 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, 5 ଏକ୍ସ ପ୍ଲସ୍ 20କୁ 5ରେ ହରଣ କଲେ 4, 4କୁ ଏକ୍ସରେ ଗୁଣିଲେ 4 ଏକ୍ସ। ଏମିତି ହେଇଗଲା 5 4 9 x, 9 x by 20 ହେଲା। ତାହେଲେ ବସାରେ ଅଛନ୍ତି ସେ ଦେଇଛି, ଏ ଖାଦ୍ୟ ସନ୍ଧାନରେ ଅଛନ୍ତି 22ଟା ପକ୍ଷୀ। ତାହେଲେ ଅବଶିଷ୍ଟ ଏକ୍ସରୁ ଆମେ 9 ଏକ୍ସ ବାଇ 20କୁ ମାଇନସ୍ କରିଦେବା ବୋଲେ ଯେତେ ରହିଲା ସେତିକିର ମୂଲ୍ୟ ହେଉଛି 22ଟି ପକ୍ଷୀ। ତେବେ ଏକ୍ସ ଫେଡ଼ାଣ 9 ଏକ୍ସ ବାଇ 20। ଏବେ ଫେଡ଼ାଣ କଲେ ଲସାଗୁ ତ ହେଇଗଲା 20, 20କୁ ଏକ୍ସରେ ଗୁଣିଲେ 20 ଏକ୍ସ ମାଇନସ୍ 20କୁ 20ରେ ହରଣ କଲେ 1, ବୋଲେ 9 ଏକ୍ସ, 9 ଏକ୍ସ ସମାନ ହେଇଗଲା କେତେ ନା 20 ଏକ୍ସରୁ 9 ଏକ୍ସ ମାଇନସ୍ କରିଦେଲେ 11 x, 11 x by 20। ଏତିକି ରହିଲେ ମାନେ ଖାଦ୍ୟ ସନ୍ଧାନରେ ଅଛନ୍ତି। ଏବଂ ଖାଦ୍ୟ ସନ୍ଧାନରେ ଯେଉଁ ଅଛନ୍ତି ତା'ର ପକ୍ଷୀ ସଂଖ୍ୟା ହେଉଛି 22ଟି ପକ୍ଷୀ, ଅର୍ଥାତ୍ 11 x by 20 is equal to 22 ହେଲା। ତେବେ ୟାକୁ ସମୀକରଣ କରିଦେବା। ତେବେ 11 ଏକ୍ସର ମୂଲ୍ୟ କେତେ ନା 11 x is equal to 11 x is equal to କ'ଣ ହେବ ନା 22 ଆଉ 20କୁ ଗୁଣିଦେବା। 22କୁ 20ରେ ଗୁଣିଦେଲେ 440 ନା 22 ଦୁଗୁଣେ 44, ଗୋଟେ ଶୂନ, ତେଣୁ 440। ଅର୍ଥାତ୍ 11 ଏକ୍ସର ମୂଲ୍ୟ ଯଦି 440, ତାହେଲେ ଏକ୍ସର ମୂଲ୍ୟ କେତେ ନା ଏକ୍ସ is equal to ଏବେ 11 x into 11 into x। ତେବେ 440କୁ 11ରେ ଭାଗ କରିଦେବା। 440 ବିଭକ୍ତ 11, ଦେଖ 11 ଚଉକୁ 44 ବୋଲେ 40 ହେଲା। ତେବେ ମୋଟ ପକ୍ଷୀ ଏକ୍ସର ମୂଲ୍ୟ ବାହାରିଲା 40, ଅର୍ଥାତ ଆମେ ଏକ୍ସ ନେଇଛେ, ମୋଟ ପକ୍ଷୀ ସଂଖ୍ୟାକୁ ଏକ୍ସ ନେଇଛେ, ତେଣୁ ମୋଟ ପକ୍ଷୀ ସଂଖ୍ୟା ଥିଲେ 40। ଏବେ ଆମକୁ ପ୍ରଶ୍ନ ଅଛି ଯେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଆଚ୍ଛା, ବସାରେ କେତେ ପକ୍ଷୀ ଥିଲେ ନା 5 ଏକ୍ସ। ବସାରେ ଥିଲେ 5 ଏକ୍ସ ପକ୍ଷୀ, ସରି, ଏକ୍ସ ବାଇ 5, ଏକ ପଞ୍ଚମାଂଶ ପକ୍ଷୀ ବସାରେ ଅଛନ୍ତି ବୋଲେ ଏକ୍ସ ବାଇ 5। ତେବେ ଏକ୍ସ ବାଇ 5 ହେଲେ ଏବେ ପକ୍ଷୀ ସଂଖ୍ୟା କେତେ ନା ଏକ୍ସର ମୂଲ୍ୟ ହେଲା 40। ତେବେ ବସାରେ ଥିବା ପକ୍ଷୀ ହେଲେ 40 ବିଭକ୍ତ 5 ବୋଲେ କାଟିଦେଲେ ହେଇଗଲା 5 ଅଷ୍ଟା 40 ବୋଲେ 8। ଅତଏବ 8ଟି ପକ୍ଷୀ ବସାରେ ଥିଲେ। ତେବେ ଉତ୍ତର ହେଉଛି ଆମର ଡି ନମ୍ବର ଉତ୍ତରଟି ଠିକ୍। ତେଣୁ ଡି ଉତ୍ତରକୁ ଆମେ ଗୋଲ କରିଦେବା। ଦେଖ, 44 ନମ୍ବର ପ୍ରଶ୍ନ। ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ ଓ 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ ଯଦି ଗୋଟିଏ ଇଟାର ଦୈର୍ଘ୍ୟ, ଇଟାର ମାପ 25 ସେଣ୍ଟିମିଟର ଗୁଣନ 11.25 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର ହୁଏ। ଦେଖ, ଏଠି ଗୋଟେ କାନ୍ଥ ଅଛି, କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଦେଇଛି ଏବଂ ସେ କାନ୍ଥଟି ତିଆରି କରିବା ପାଇଁ କେତେଟା ଇଟା ଦରକାର ହେବ ଏବଂ ଗୋଟିଏ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମଧ୍ୟ ଦେଇଛି। ଦେଖ, ଆମେ ଜାଣିଛେ କାନ୍ଥ ତିଆରି କରିବା ଅର୍ଥ କାନ୍ଥର ଆୟତନ, ଯାହାକୁ ଘନଫଳ କୁହାଯାଏ, ଏବଂ ଇଟା ସେଥିରେ ଥାକ ଥାକ ହେଇକି ରହିବ, ତେଣୁ ଇଟାର ଆୟତନ ମଧ୍ୟ ନେବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା କାନ୍ଥର ଆୟତନକୁ ଇଟାର ଆୟତନରେ ଭାଗ କରିବା। କାନ୍ଥର ଇଟା ସଂଖ୍ୟା ସମାନ କାନ୍ଥର ଆୟତନ ହରଣ ଗୋଟିଏ ଇଟାର ଆୟତନ। ତେବେ ଏଠି ଦେଖ, ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି ସେଣ୍ଟିମିଟରରେ ଏବଂ କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ ରହିଛି ମିଟର ଆଉ ଉଚ୍ଚତା ଚଉଡ଼ାଟା ରହିଛି ସେଣ୍ଟିମିଟରରେ। ତେଣୁ ଏଇ ଯେଉଁ ମିଟର ଏକକକୁ ଆମେ ସେଣ୍ଟିମିଟର ଏକକ କରିଦେବା, ସିଧାସଳଖ ଭାବେ ଆମେ ହରଣ କରିଦେବା। ତେବେ ଇଟା ସଂଖ୍ୟା ସମାନ, ଦେଖ, ଇଟା ସଂଖ୍ୟା ସମାନ କାନ୍ଥର ଆୟତନ। କାନ୍ଥର ଆୟତନ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ବୋଲେ 8 ମିଟର ଗୁଣନ 6 ମିଟର ଗୁଣନ 22.5 ମିଟର। ତେବେ ଏ ମିଟରକୁ ସେଣ୍ଟିମିଟର କରିଦିଅ। 8 ମିଟର କହିଲେ ଆମେ ଏହାକୁ 800 ସେଣ୍ଟିମିଟର ଗୁଣନ 6 ମିଟର ହେଲା 600 ସେଣ୍ଟିମିଟର ଗୁଣନ 22.5 ସେଣ୍ଟିମିଟର, 22.5 ସେଣ୍ଟିମିଟର ଏବଂ ବିଭକ୍ତ ଗୋଟିଏ ଇଟାର ଆୟତନ 25 ସେଣ୍ଟିମିଟର। ସେମିତି ଇଟାର ଆୟତନ ବାହାର କରିବା ପାଇଁ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ତେବେ 25 ଗୁଣନ 11.25 ଗୁଣନ 6। ଏବେ କଟାକଟି କରିଦେବା। ଦେଖ, 800କୁ 25ରେ କାଟିଦେଲେ 25 କେ 25 ତିରିକି ହେଉଛି 75, ବଳିଲା ଏଥିରୁ 80ରୁ ବଳିଲା 5, 50, 25 ଦୁଗୁଣେ 50, 32 ହେଲା। ସେମିତି 22.5କୁ 11.5ରେ କାଟିଦେଲେ, 11.25ରେ କାଟିଲେ ବା ଭାଗ କଲେ ହେବ 2 ହେଲା। 2 ପଞ୍ଚା 10, 2 ଦୁଗୁଣେ 4, 1 5, 11 ଦୁଗୁଣେ 22, 22.5 ହେଲା। ଏବେ 600କୁ 6ରେ ଭାଗ କରିଦେଲେ ହେଇଗଲା 100। ତେବେ ଏଠି ଏବେ ରହିଲା କିଏ ସେ ନା 32 ଗୁଣନ 100 ଗୁଣନ 2। ଆଉ ଗୁଣି ଦିଅ। ଦେଖ, 32 ଦୁଗୁଣେ ହେଉଛି 64, ଆଉ 100ରେ ଗୁଣିଲେ 6400, ବୋଲେ ଏ 6400 ବା 6400 ଇଟା ଲାଗିବ ସେ କାନ୍ଥଟି ତିଆରି କରିବା ପାଇଁ। ଏବେ ଅପସନରେ ରହିଛି ଆମର ସି ଅପସନରେ ରହିଛି 6400, ତେଣୁ ସି ଉତ୍ତରଟି ହେଉଛି ଠିକ୍। ଠିକ୍ ଅଛି। ଏବେ 45 ନମ୍ବର ଆମେ କରିବା। ଦେଖ, 45 ନମ୍ବର ପ୍ରଶ୍ନ। ଗୋଟିଏ ପାର୍କର ଦୈର୍ଘ୍ୟ ହେଉଛି 1500 ମିଟର ଏବଂ ପ୍ରସ୍ଥ 1500 ମିଟର। ଗୋଟିଏ ପାର୍କର ଦୈର୍ଘ୍ୟ, ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀକୁ ଏହି ପାର୍କଟିକୁ ଚାରିଥର ବୁଲିବାକୁ ହେବ। ତାର ଚାରିପଟେ ସେ ଚାରିଥର ବୁଲିବ।
ଘଣ୍ଟା ପ୍ରତି 4.5 କିଲୋମିଟର ବେଗରେ ଯଦି ସେ ସାଇକେଲ ଚଳାଏ, ତେବେ ତାକୁ କେତେ ସମୟ ଲାଗିବ? ଦେଖ, ଘଣ୍ଟା ପ୍ରତି ତାର ବେଗ ହେଉଛି 4.5। ତେବେ ଆମେ ଏଥିରେ କେତେ ସମୟ ଲାଗିବ ତ ବାହାର କରିବା। ପ୍ରଥମ କଥା ହେଲା, ପାର୍କର ଚାରିପଟେ ବୁଲିବା ଅର୍ଥ ଥରେ ବୁଲିଲେ ପାର୍କର ପରିସୀମାକୁ ଅତିକ୍ରମ କରିବ। ତେଣୁ ପାର୍କ ଚାରିପଟେ ବୁଲିଲେ ପରିସୀମା। ତେଣୁକରି ପ୍ରଥମେ ଆମେ କ'ଣ କରିବା? ପାର୍କର ପରିସୀମା ନିର୍ଣ୍ଣୟ କରିବା। ପାର୍କର ପରିସୀମା, ପାର୍କର ପରିସୀମା କେମିତି ବାହାରିବ ନା, ପାର୍କ ହେଉଛି ଗୋଟେ ଆୟତାକାର କ୍ଷେତ୍ର। ତେଣୁ ତାର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତେବେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ, ଦୈର୍ଘ୍ୟ ହେଉଛି 1500 ଏବଂ ଯୋଗ ପ୍ରସ୍ଥ ହେଲା 750। ଏବେ ଯୋଗ କରିଦେଲେ ଆମେ ପ୍ରଥମେ 2ରେ ଗୁଣି ଯୋଗ କରିଦେବା ଆଗ। 1500ରେ 750 ମିଶିଲେ 7 5 12, 2250, 2250 ହେଲା। ତାକୁ 2ରେ ଗୁଣିଦେଲେ 2 0 0, 2 ପଞ୍ଚା 10, 0 ରଖିଲା 1, 2 ଦୁଣେ 4, 1 5, 2 ଦୁଗୁଣେ 4, 4500, 4500 ମିଟର ହେଉଛି ତାର ପରିସୀମା ସେ ପାର୍କର। ତେଣୁ ଥରେ ଘୁରିଲେ ସେ 4500 ମିଟର ବାଟ ଯିବ। ଏବେ କଥା ହେଉଛି କେତେ ଥର ସେ ଚାରିଥର ବୁଲିବ ହେଲା। ଯଦି ଚାରିଥର ବୁଲୁଛି, ତାହେଲେ କେତେ ଦୂର ଯିବ ନା, 4500 ଗୁଣନ 4 କେତେ ହେଲା ନା, 4 0 0, 4 0 0, 4 ପଞ୍ଚା 20, 0 ରଖିଲା 2, 4 ଚଉକୁ 16, 2 18, 18,000 ମିଟର। 18,000 ମିଟର କହିଲେ 18 କିଲୋମିଟର ହେଲା। ତାହେଲେ 18 କିଲୋମିଟର ରାସ୍ତା ଯିବା ପାଇଁ ତାକୁ କେତେ ସମୟ ଲାଗିବ ନା, ଆମର ଏଠି ତାର ଘଣ୍ଟା ପ୍ରତି ବେଗ ହେଉଛି 4.5 କିଲୋମିଟର ଘଣ୍ଟାକୁ ସେ ଯାଏ। ତାହେଲେ ତାକୁ କେତେ ସମୟ ଲାଗିବ? ଆମେ ଜାଣିଛେ ସମୟ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା, ସମୟ ସମାନ ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା, ବେଗ, ଦୂରତା ବାଇ ବେଗ। ବୋଲେ ଦୂରତା ହେଉଛି କେତେ ନା 1800, 18,000 ମିଟର ଏବଂ ତାର ବେଗ ହେଉଛି 4.5। 4.5 କିଲୋମିଟର କହିଲେ ୟାକୁ ମିଟର କରିଦିଅ, 4 ହେଲା 4500 ମିଟର। ତେଣୁ ଏକୁ ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦିଅ। ଏବେ 45କୁ ଆମେ ଯଦି 4ରେ ଗୁଣିବା କେତେ ହେବ? 4 ପଞ୍ଚା 20, 4 ଚଉକ 16, 17, 18, ବୋଲେ 4 ଘଣ୍ଟା ହେଲା। ତାକୁ ତାର ଚାରିପଟେ ବୁଲିବା ପାଇଁ, ଚାରିଥର ବୁଲିବା ପାଇଁ ତାକୁ 4 ଘଣ୍ଟା ସମୟ ଲାଗିବ। ଅପସନ୍ ଡି ଅପସନ୍ଟି ଠିକ୍ ଅଛି। ତେଣୁ ଆମେ ଡି ଅପସନ୍ରେ ଗୋଲ କରିବା। ଦେଖ, ଏଇଠି ଆମେ ମଧ୍ୟ ଯେତେବେଳେ ପରିସୀମା ନିର୍ଣ୍ଣୟ କଲେ ଆମେ ମଧ୍ୟ ଏହାର ଉତ୍ତର ଜାଣିପାରିଲେନି। ଦେଖ, ଏଠି ଅଛି ପରିସୀମା ହେଲା 4500 ମିଟର ବୋଲେ କିଲୋମିଟର କରିଦେଲେ 4.5 କିଲୋମିଟର ହେଉଛି। ତେଣୁ 4.5 ଯଦି ପରିସୀମା, ତାକୁ ଯିବା ପାଇଁ ଘଣ୍ଟାଟେ ସମୟ ଲାଗୁଛି। ଅର୍ଥାତ ଚାରିଥର, ଥରେ ଘୁରିବାକୁ ଯଦି ଘଣ୍ଟାଟେ ଲାଗୁଛି, ତେଣୁ ଚାରିଥର ଘୁରିବାକୁ 4 ଘଣ୍ଟା ଲାଗିବ। ଏମିତି ମଧ୍ୟ ଆମେ ହିସାବ କରିପାରିବା ସଂକ୍ଷେପରେ। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନର ଆଲୋଚନା କରିବା। ଦେଖ, 46 ନମ୍ବର, 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟଟି ହେଉଛି। ଏଥିରୁ ସବୁ ମୌଳିକ ଗୁଣନୀୟକ ଦେଇଛି। କିଏ ଏଥିରୁ 640ର ମୌଳିକ ଗୁଣନୀୟକ ହେବ? ଦେଖ, ଆମେ ଏଇ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ଦେଇଛି ସେଗୁଡ଼ିକର ବାହାର କରିଦେବା, ଗୁଣନ କରିବା। ଦେଖ, ଏଠି ଏ ନମ୍ବରରେ ଦେଇଛି 5 ଗୁଣନ 2, 5 ଦୁଗୁଣେ 10, ଦୁଗୁଣେ 20, 20 ଦୁଗୁଣେ 40, 40 ଦୁଗୁଣେ 80, 80 ଦୁଗୁଣେ 100, 80 ଦୁଗୁଣେ 160। ତେଣୁ ଏ 640 ହେଉନାହିଁ। ବିରେ ଦେଲା 5 5 ଦୁଗୁଣେ 10, ଦୁଗୁଣେ 20, 20 ଦୁଗୁଣେ 40, 40 ଦୁଗୁଣେ 60, 60 ଦୁଗୁଣେ 80, 80 ଦୁଗୁଣେ 160। ଇଏ ମଧ୍ୟ ହେଉନାହିଁ। ସେମିତି ଆମେ ଏବେ ଦେଖିଦେବା। ଦେଖ, ଆମେ 2 2 ଗଣି ଦିଅ। 2 ଦୁଗୁଣେ 4, ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32କୁ 10ରେ ଗୁଣିଲେ 320 ହେଲା। ତେଣୁ ଇଏ ମଧ୍ୟ 640 ହେଉନାହିଁ। ଡି ନମ୍ବରରେ ଦେଇଛି 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64, 64 ଦୁଗୁଣେ, 64 ଦୁଗୁଣେ କେତେ ହେଉଛି ନା 2 ଚଉକ 8, 2 ଶୋକ 18, ଏ 2 ଶୋକ 12, 12ରେ 12 ଏଇଟା ହେଲା। ୟାକୁ ଗୁଣ ଆମେ 5ରେ ପୁଣି ଗୁଣି ଦିଅ। 5 ଅଷ୍ଟା 40, 0 ଲଖିଲା 4, 5 ଦୁଗୁଣେ 10, 4 14, 5 5 1 6, 640। ତେବେ ଏଥିରୁ ଆମେ ଜାଣିଲେ ଯେ ଡି ଉତ୍ତରଟି ହେଉଛି ଠିକ୍। ଠିକ୍ ଅଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନର ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ନା, ଗୋଟିଏ ବର୍ଗକ୍ଷେତ୍ରର ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା ହେଉଛି ସମାନ। ତେଣୁ ପରିସୀମା ସମାନ, ଗୋଟେ ବର୍ଗକ୍ଷେତ୍ର ଆଉ ଗୋଟେ ଆୟତକ୍ଷେତ୍ର, ଏ ଦୁଇଟି ଯାକର ପରିସୀମା ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର ଓ ଆୟତକ୍ଷେତ୍ରର ଗୋଟିଏ ଦୈର୍ଘ୍ୟ ହେଉଛି 18 ମିଟର, ତେବେ ଆୟତକ୍ଷେତ୍ରର ପ୍ରସ୍ଥ ନିର୍ଣ୍ଣୟ କର। ଦେଖ, ଏଠି ବର୍ଗକ୍ଷେତ୍ରର ପରିସୀମା ସହିତ ଆୟତକ୍ଷେତ୍ରର ପରିସୀମା ସମାନ। ତେବେ ବର୍ଗକ୍ଷେତ୍ରର ପରିସୀମା ସହିତ ଯଦି ଆୟତକ୍ଷେତ୍ରର ପରିସୀମା ସମାନ, ଦେଖ ଏଠି ଗୋଟେ ବର୍ଗକ୍ଷେତ୍ର, ଏହାର ପରିସୀମା ସହିତ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସମାନ। ତେବେ ପ୍ରଶ୍ନରେ ସେ ଦେଲା ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 16 ମିଟର, ଏଇଟା ହେଲା 16 ମିଟର, ଏବଂ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 18 ମିଟର। ଦୈର୍ଘ୍ୟ ହେଲା କେବଳ 18 ମିଟର। ଦେଖ, ଆମେ ଜାଣିଛେ ପରିସୀମା କହିଲେ ବର୍ଗକ୍ଷେତ୍ରର ପରିସୀମା ହେଉଛି ବାହୁ ଗୁଣନ 4। ତେଣୁ 16 ଗୁଣନ 4, ଇଏ ହେଲା ବର୍ଗକ୍ଷେତ୍ରର ପରିସୀମା। ବୋଲେ 4 ଷୋହକ 24, 4 ରଖିଲା 2, 4 କେ 4, 2 6, 64 ମିଟର। 64 ମିଟର ହେଉଛି ବର୍ଗକ୍ଷେତ୍ରର ପରିସୀମା। ଏବେ ଆୟତକ୍ଷେତ୍ରର ପରିସୀମା ବି ସେଇ 64 ସେଣ୍ଟିମିଟର, ଯେହେତୁ ସମାନ କୁହାହେଇଛି। ଯଦି ଆୟତକ୍ଷେତ୍ରର ପରିସୀମା ଆମେ ପାଇଲେ 64 ମିଟର, ତାହେଲେ ଆୟତକ୍ଷେତ୍ରର ପରିସୀମା ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏବେ ଆମେ କେବଳ ଦୈର୍ଘ୍ୟ ଅଛି, ପ୍ରସ୍ଥ ବାହାର କରିବା। ଆଚ୍ଛା, ଏବେ ସମାନ 64 ହେଲା। ଯଦି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଉଛି 64, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି କେତେ ନା ଦୈର୍ଘ୍ୟ ଯୋଗ ପ୍ରସ୍ଥ ମିଶିକି ହେବ କେତେ ନା ୟାକୁ 2ରେ ଭାଗ କରିଦିଅ। 64 ହରଣ 2 ସମାନେ 32। ବୋଲେ ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 32 ମିଟର। ସେଥିରୁ ଦୈର୍ଘ୍ୟ ହେଉଛି 18 ମିଟର।
ତାହେଲେ ପ୍ରସ୍ଥ କେତେ ନା ପ୍ରସ୍ଥ ବାହାର କରିବା ପାଇଁ ଯଦି ଦୈର୍ଘ୍ୟ ପ୍ରସ୍ଥ ମିଶିକି ହେଉଛି 32, ତେଣୁ 32ରୁ ଆମେ ଫେଡ଼ିଦେବା 18, କାରଣ ଦୈର୍ଘ୍ୟ ଆମର ଦତ୍ତ ଅଛି। ତେଣୁ 32ରୁ 18 ଫେଡ଼ିଦେଲେ 12ରୁ 8 ଗଲେ 4, ଆଉ 2ରୁ 1 ଗଲେ 1, 14 ମିଟର। ଅତଏବ ସେ ଆୟତ କ୍ଷେତ୍ରର ପ୍ରସ୍ଥ ହେଉଛି 14 ମିଟର। ଏବେ ଏଥିରେ ଏ ଅପସନରେ ଅଛି 14 ମିଟର, ତେଣୁ ଏ ଅପସନଟି ଠିକ୍। ଦେଖ 48 ନମ୍ବର, ବର୍ଷକୁ ଯଦି ସରଳ ସୁଧର ହାର ଶତକଡ଼ା 5 ହୁଏ, ତେବେ କେତେ ବର୍ଷରେ 1200 ଟଙ୍କାର ବର୍ଷକୁ ଯଦି ସରଳ ସୁଧର ହାର ଶତକଡ଼ା 5 ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କା ହେଇଯିବ, ପରିଣତ ହେବ? ଦେଖ, 1200 ଟଙ୍କା ଏଠି ମୂଳ ହେଉଛି କେତେ ନା ମୂଳ ହେଲା 1200 ଟଙ୍କା, ମୂଳ ସମାନେ 1200 ଏବଂ 1800 ଟଙ୍କା ହେଇଯିବ କହୁଛି। 1800 ଟଙ୍କା ହେଲେ ଏଠି ହାର ହେଉଛି ଶତକଡ଼ା 5, ହାର ହେଲା ହାର ଶତକଡ଼ା 5 ଏବଂ 1800 ଟଙ୍କା ହେବ କୁହାହେଇଛି। 1800 ଟଙ୍କା ହେଉଛି ସମୂଳ ସୁଧ, ସମୂଳ ସୁଧ ହେଉଛି 1800। ଆଚ୍ଛା, ତାହେଲେ ସୁଧ କେତେ? ମୂଳ 1200, 1800 ଟଙ୍କା ସମୂଳ ସୁଧ କହିଲେ ଆମେ ସମୂଳ ସୁଧରୁ ମୂଳ ଫେଡ଼ିଦେଲେ ସୁଧ ବାହାରିବ। ତେଣୁ ସୁଧ ହେଲା କେତେ? ସୁଧ ସମାନ 1800 ଫେଡ଼ାଣ 1200 ସମାନ ହେଲା 600। 600 ଟଙ୍କା ସୁଧ ସେ ପାଇଛି। ତାହେଲେ ଆମେ ବାହାର କରିବା କେତେ ବର୍ଷରେ, ଅର୍ଥାତ ସମୟ ବାହାରିବ। ଏଠି ଆମେ ପାଇଲେ ମୂଳ, ହାର ଆଉ ସୁଧ। ମୂଳ, ହାର, ସୁଧ ଥିଲେ ସମୟ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା 100 ଗୁଣନ ସୁଧ ବିଭକ୍ତ ମୂଳ ଗୁଣନ ହାର। ତେଣୁ ସେ ସୂତ୍ରରେ ଆମେ ବାହାର କରିପାରିବା 100 ଗୁଣନ ସୁଧ ହେଲା 600 ବିଭକ୍ତ ମୂଳ ହେଉଛି 1200 ଗୁଣନ ହାର ହେଲା 5, ଶତକଡ଼ା 5। ବୋଲେ କଟାକଟି କରିଦେଲେ ଦେଖ ଏଠି କାଟିଦିଅ, 1200କୁ 600ରେ କାଟିଦିଅ 2, ଏବଂ ଏବେ ଇଏ 2 ପଞ୍ଚା 10, ୟାକୁ କାଟିଦେଲେ 10କୁ 100କୁ 10ରେ କାଟିଲେ 10, ଅତଏବ ହେଇଗଲା 10 ବର୍ଷ, 10 ବର୍ଷ। ତେବେ ଉତ୍ତରଟି ଅଛି ଆମର ଏରେ ରହିଛି 10 ବର୍ଷ, ତେଣୁ ଏହାର ଉତ୍ତର ହେବ 10 ବର୍ଷ। ଏ ଅପସନ୍ଟି ଠିକ୍ ଅଛି, 10 ବର୍ଷ। ଏବେ ଆମେ ନେକ୍ସଟ ପ୍ରଶ୍ନର ଆଲୋଚନା କରିବା। ଆମେ ଯଦି ୟାକୁ ସୁଧ ସୂତ୍ର ପ୍ରୟୋଗ କରୁଛେ ତାହେଲେ ଶୀଘ୍ର ଶୀଘ୍ର ଏହାର ସମାଧାନ ହେଇପାରୁଛି। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର ଯେ ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ? ଏଇ ଯେଉଁ ସଂଖ୍ୟା ଅଛି ଏହାର ୟାକୁ ସରଳ କଲେ ପୂର୍ଣ୍ଣ ସଂଖ୍ୟାରେ ଏ ଯେଉଁ ଅପସନ୍ ଗୁଡ଼ିକ ଅଛି କାହାର ନିକଟତମ ହେବ। ଦେଖ, ଏଥିରେ ଦିଆହେଇଛି 49, 49.6, 49 ଦଶମିକ, ଦେଖ, 49.6 ଗୁଣନ 10.2, 49.6 ଗୁଣନ 10.2। ଫେଡ଼ାଣ 7.1 ଗୁଣନ 29.7, ଫେଡ଼ାଣ 5.1 ଗୁଣନ 20.1। ତେବେ ଆମେ ୟାକୁ ଗୁଣିକିରି ଏଠି ଯେଉଁ ଦୁଇଟି ଫେଡ଼ାଣ ଅଛି, ଏ ଦୁଇଟିକୁ ଯୋଗ କରିବା, ଏଥିରୁ ବିୟୋଗ କରିବା। ପ୍ରଥମେ ଆମେ ଗୁଣିବାକୁ ପଡ଼ିବ। ଦେଖ, ଏଠି ଗୁଣନ କରିଦେଲେ ଆମେ ସାଧା ଭାବରେ ଗୁଣି ପାରିବା। ଦେଖ, 2 ଶୋକ 12, 2 ରଖିଲା 1, 2 ନୂଆ 18, 1 19, 9 ରଖିଲା 1, 2 ଚଉକ 8, 1 9। ସେମିତି ଶୂନରେ ଗୁଣିଦେଲେ ତ ଶୂନ ହେଇଯିବ, ତେଣୁ ଶୂନ ବସାଇ ଦିଅ। 1 ଶୋକ 6, 1 ନୂଆ 9 ଆଉ 1 ଚଉକୁ 4। ୟାକୁ ଏବେ ଯୋଗ କରିଦିଅ। କେତେ ହେଲା ନା 2 9, 9 6 15, 5 ରଖିଲା 1, 9 1 10, 0 ରଖିଲା 1 ଏବଂ 4 1 5, ବୋଲେ 505 ଦଶମିକ। ଆମେ ଏଠି ଦେଖ, ଏଠି ଗୋଟିଏ ଅଙ୍କ ରହିଛି, ଏଥିରେ ବି ଗୋଟିଏ ଅଙ୍କ ରହିଛି, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକଟେ ଦେଲେ 505.92। ସେମିତି ଏବେ ଆମେ 29.7କୁ 7.1ରେ ଗୁଣିବା। ଦେଖ, 29.7କୁ 29.7କୁ ଗୁଣିମା 7.1, 7.1ରେ ଗୁଣିମା। ଦେଖ, 1 ସତା 7, 1 ନୂଆ 9, 1 ଦୁଗୁଣେ 2। ଏମିତି 7 ସତା 49, 9 ରଖିଲା 4, 7 ନୂଆ 63, 63 4 67, 7 ରଖିଲା 6, 7 ଦୁଗୁଣେ 14, 14ରେ 6 ମିଶିଲେ 20। ଏବେ ଯୋଗ କରିଦେଲେ 7 9 9 18, 8 ରଖିଲା 1, 8 2 10, 0 ରଖିଲା 1, 0 1 0 1, 2କୁ 2, 210। ଏଠି ଯୋଡ଼ିଏ ଅଙ୍କ ପରେ ଦଶମିକ ବିନ୍ଦୁ ଅଛି, ଗୋଟେ ଗୋଟେ ଅଙ୍କ, ତେଣୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ହେଲା 210.87। ଏବେ ଆମେ ଗୁଣିବା 20.1କୁ 5.1ରେ। ଏଇଟା ହେଉଛି 20.1। ଦେଖ, 20.1 ଗୁଣିବାକୁ 5.1ରେ। ଦେଖ, 1ରେ ତ ଗୁଣିଦେଲେ ସେଇ ସଂଖ୍ୟା ହେଇଯିବ ସେଇ 201 ଏବଂ 5 କେ 5, 5 0 0, 5 ଦୁଗୁଣେ 10। ଏବେ ୟାକୁ ଯୋଗ କରିଦିଅ। 1 5, 2ରେ 0 ମିଶିଲେ 2 ଆଉ 0 1 ବା 10। ବୋଲେ ଏବେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଲେ ହେଇଗଲା କେତେ? 102.51, 102.51। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମାଇନସ୍ ଅଛି ଦୁଇଟି ସଂଖ୍ୟା, ତେଣୁ ଏହାର ଗୁଣଫଳକୁ ଆମେ ଯୋଗ କରିକିରି ପୂର୍ବରୁ ଯେଉଁ ଗୁଣଫଳ ବାହାରିଛି 505.92, ସେଥିରୁ ବିୟୋଗ କରିବା। ତେବେ ୟାକୁ ଆମେ ଆଗ ଯୋଗ କରିବା। ଠିକ୍ ଅଛି, ଏବେ ଯୋଗ କରିଦେବା, ଯୋଗଫଳ ବିୟୋଗ କରିବା। ଦେଖ, ଏବେ 210.87 ଯୋଗ କରିବା ସେଥିରେ 102.51, 102.51 ଯୋଗ କରିଦିଅ। 7ରେ 1 ମିଶିଲେ 8, 8ରେ 5 ମିଶିଲେ 13, 3 ରଖିଲା 1, 1ଟା ଘରକୁ ଆସିଲା ଏକକ ଘରକୁ, 2ରେ 1 ମିଶିଲେ 3, 1 ଆଉ 2 1 3, ବୋଲେ 313.38। ଆଚ୍ଛା, ପୂର୍ବରୁ ଗୁଣଫଳ ହେଇଥିଲା କେତେ? 49.6କୁ 10.2ରେ ଗୁଣିଲେ ନା 505.92। ଆମେ ସେଥିରୁ ଏବେ ବିୟୋଗ କରିଦେବା। 505.92, ସେଥିରୁ ବ୍ୟୟ କରିବା 313 ଦଶମିକ ହେଲା 313.38, 38 ବିୟୋଗ କର। ଦେଖ, ଏଠୁ 2ରୁ 8 ଯିବନି, ଏଠି ହେଲା 1, 12ରୁ 8 ଗଲେ 4, ଏବଂ ଏଠି ରହିଲା କେତେ? 8ରୁ 3 ଗଲେ 5। ଏବେ 5ରୁ 3 ଗଲେ 2, 0 1 ଯିବନି, 10ରୁ 1 ଗଲେ 9, ଆଉ 4ରୁ 3 ଗଲେ 1, ବୋଲେ 192.54। ଦେଖ, ଏଠି ଯେଉଁ ଅପସନ୍ ଗୁଡ଼ିକ ଅଛି ଆଉ ପୂର୍ଣ୍ଣ ସଂଖ୍ୟାରେ ଲେଖା କୁହାହେଇଛି, କିନ୍ତୁ ଏଠି ଅପସନ୍ ଭିତରେ ଅଛି 390, 290, 209, 190, କିନ୍ତୁ 192 ନାହିଁ। ଯେହେତୁ ଏଇଟା 100 ପୂର୍ଣ୍ଣ ସଂଖ୍ୟାରେ ଏଠୁ ସବୁଠୁ ମାନେ ୟାର ପାଖାପାଖି ଯେମିତି ନିକଟତମ ଫଳାଫଳ କୁହାହେଇଛି, ତେଣୁ ନିକଟତମ ଫଳାଫଳ କହିଲେ 190ଟି 200 192ର ପାଖ ହେଉଛି ନିକଟତର। ତେଣୁ ଉତ୍ତର ହେବ ଏଠି ଡି ଅପସନ୍ଟି ଠିକ୍। ତେଣୁ ଆମେ ଡିରେ ଗୋଲ କରିବା। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ 50 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଅଛି 50 ନମ୍ବର। ପ୍ରଶ୍ନଟି ହେଲା, 4.12 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2:45 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ଦେଖ, ଏଠି ପହଞ୍ଚିବା ସମୟ ଦେଇଛି। ପହଞ୍ଚିବା ସମୟ ହେଲା କେତେ ନା 2:45। ପହଞ୍ଚିବା ସମୟ ହେଲା 2:45 PM। ଅପରାହ୍ନ 2ଟା 45ରେ ପହଞ୍ଚିଲେ। କେତେ ଘଣ୍ଟା ଯାତ୍ରା କଲେ ନା 4.5 ଘଣ୍ଟା। 4.12 କହିଲେ 4.5 ଘଣ୍ଟା, ଅର୍ଥାତ୍ 4 ଘଣ୍ଟା 30 ମିନିଟ୍। ଏବେ ତାହେଲେ ଯାତ୍ରା ଆରମ୍ଭ କେତେବେଳେ କରିଥିଲେ ହେଲା? ଆଚ୍ଛା, ଯେତେବେଳେ ପହଞ୍ଚିଲେ ତାର 4 ଘଣ୍ଟା, 4.5 ଘଣ୍ଟା ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲେ। ଯଦି 2ଟା 45ରେ ପହଞ୍ଚିଲେ, 2ଟା 45ର 4.5 ଘଣ୍ଟା ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଆମେ କ'ଣ କରିବା ନା 2ଟା 45ରୁ 4.5 ଘଣ୍ଟା ବିୟୋଗ କରିଦେବା। ଦେଖ, ଏଇ ଯେଉଁ ବିୟୋଗ କିପରି କରିବା ନା 2ଟା 45କୁ ଆମେ 24 ଘଣ୍ଟିଆ ସମୟରେ ପ୍ରକାଶ କରିଦେବା। 2ଟା 45କୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ଆମେ ଜାଣିଛେ ଦିନ 12ଟା ପରେ ଯେଉଁ ସମୟ ସେଥିରେ 12 ଯୋଗ ହେବ। ତେଣୁ 2:45 ଯୋଗ 12 ହେଲା 14:45, ଅର୍ଥାତ ହେଲା 14ଟା 45 ସମୟ। 2ଟା 45 କହିଲେ 14:45 ଘଣ୍ଟା, 14ଟା ହେଲା। ଏବେ ସେଥିରୁ ଆମେ 4.5 ଘଣ୍ଟା ବିୟୋଗ କରିଦେବା। 4.5 ଘଣ୍ଟା ବୋଲେ 4 ଘଣ୍ଟା 30 ମିନିଟ୍ ବିୟୋଗ କରିଦିଅ। 4 ଘଣ୍ଟା 30 ମିନିଟ୍ ବିୟୋଗ କରିଦିଅ। ବିୟୋଗ କରିଦେଲେ 5ରୁ 0 ଗଲେ 5, 4ରୁ 3 ଗଲେ 1, ଆଉ 14ରୁ 4 ଗଲେ 10। ବୋଲେ 10:15, ଏଇଟା ଏମ୍, ଅର୍ଥାତ୍ ସକାଳ 10ଟା 15ରେ ସେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଅପସନ୍ରେ ଅଛି ସି ଉତ୍ତରଟି ଠିକ୍, 10:15 ଏମ୍। ତେଣୁ ସି ଅପସନ୍କୁ ଆମେ ଗୋଲ କରିବା। ଆଜି ଆମେ ଏଇ ଭିଡ଼ିଓରେ ଯେଉଁ 20ଟି ପ୍ରଶ୍ନ ଅଛି, ସେଥିରୁ ଆମେ 10ଟି ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ 10ଟି ପ୍ରଶ୍ନର ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ପୁଣି ଆଉ 10ଟି ପ୍ରଶ୍ନ ନେଇକି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସମସ୍ତଙ୍କୁ ଧନ୍ୟବାଦ।